ସାରା ବିଶ୍ୱରେ କାୟା ବିସ୍ତାର କରିଛି କରୋନା ଭାଇରସ। ସାରା ଦେଶ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ଲୋକଙ୍କ ମଧ୍ୟରେ ଖାଦ୍ୟପେୟର ଅଭାବ ଅନାଟନ ବି ଜାରି ରହିଛି, ଯେଉଁଥିରେ ପ୍ରାୟ ଲୋକେ ବେରୋଜଗାର ହୋଇ ଦୁର୍ଦ୍ଦିନରେ କାଳାତିପାତ କରୁଥିବା ବି ନଜରକୁ ଆସୁଛି। ମୁଖ୍ୟତଃ ବିଭିନ୍ନ ସମୟରେ ଲୋକେ ରୋଗୀଙ୍କୁ ନେଇ ଆସୁଥିବା ତଥା ମେଡିକାଲରେ ଚିକିତ୍ସା କରାଉଥିବା ସମ୍ପର୍କୀୟମାନେ ଖାଦ୍ୟପେୟର ଅଭାବ ଅନାଟନ ଯୋଗୁଁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସୁରମିତ୍ର ଚାରିଟେବୁଲ ଫାଉଣ୍ଡେସନ ଆନୁକୂଲ୍ୟରେ ମିତ୍ର ରୋଟି ବ୍ୟାଙ୍କ ନାମକ ଏକ ସଂସ୍ଥା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ପରିସରରେ ଉଦ୍ଘାଟନ କରାଯାଇଛି। ଶ୍ରୀ ଗୋପାଳଜୀ ପାଣିଗ୍ରାହୀ ଏହାକୁ ଉଦ୍ଘାଟନ କରିଥିବା ବେଳେ ଅନୁରାଗ ନାୟକ, ଲାହେଶ୍ୱରୀ ନାୟକ, ପାଣ୍ଡବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଦିନରେ 200 ଜଣଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି ଏବଂ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେବା ମନୋବୃତ୍ତି ଜାରି ରହିବ ବୋଲି ମିତ୍ର ରୋଟି ବ୍ୟାଙ୍କର ସଭାପତି ଗୀତା ସିଂ କହିଛନ୍ତି। ଅନ୍ୟପଟେ ଏହି ସେବାବୃତ୍ତି ମନୋଭାବକୁ ନେଇ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ବଲାଙ୍ଗୀରରୁ ସୁନୀଲ ତ୍ରିପାଠୀଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।